ନମସ୍କାର, ମୁଁ ଦୀପ୍ତି ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ବାଇ ଦୀପ୍ତି। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସବୁବେଳେ ହସୁଥାନ୍ତୁ, ଖୁସିରେ ଥାନ୍ତୁ ଆଉ ହେଲ୍ଦି ରୁହନ୍ତୁ। ତ ଫ୍ରେଣ୍ଡସ୍, ଆଜି ତ ମର୍ଣ୍ଣିଂ ବାଜିଯାଇଛି, 11ଟା ବାଜିଯାଇଛି ଆଉ ମାନେ ମର୍ଣ୍ଣିଂର ବ୍ରେକଫାଷ୍ଟ ବି ସବୁ ସରିଯାଇଛି। ତ ଭାବିନେଲି କି ଆଜି ଏଇଠୁ ହିଁ ବ୍ଲଗ୍ଟା ଷ୍ଟାର୍ଟ କରିନେବି ଆଉ ଆପଣମାନଙ୍କ ସହିତ କିଛି ଗପି ନେବି। ତା ସହିତ କିଛି ମାନେ ଆମର ଟିପିକାଲ ଯେଉଁଟା କହନ୍ତି ଓଡ଼ିଆ ଖାଦ୍ୟ, ତାକୁ ମୁଁ ଆଜି ଦେଖେଇବି, ଯେଉଁଟାକି ଆଜି ମୋ ଶାଶୁ ବନେଇଛନ୍ତି, ମାନେ ମମି ବନେଇଛନ୍ତି। ବହୁତ ଦିନ ପରେ ସେଟା ଖାଇବାକୁ ମିଳିଲା, ତ ମୁଁ ଭାବିଲି କି ଯେ ଆପଣମାନଙ୍କ ସହିତ ବି ସେଟା ସେୟାର କରିବି ଆଉ ଆପଣମାନେ ବି ସେଟା ମାନେ ବନାନ୍ତୁ ଆଉ ଖାଆନ୍ତୁ। ତ ଫ୍ରେଣ୍ଡସ୍, ତା ଆଗରୁ ଆମେ କିଛି ମୁଁ ଆଜି ମାନେ ମୁଁ ଯେହେତୁ କିଛି ବି ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କରିପାରୁନଥିଲି, ତ ମାନେ କିଛି କିଛି ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କରିବି। ତା ପୂର୍ବରୁ ମୁଁ ମୋର ମାନେ ବେଡ଼ରୁମ୍ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ମୁଁ ପୁରା ଦେଖେଇ ଦେଉଛି। ଏଇଟା ହେଉଛି ମୋର ମାନେ କବୋର୍ଡ଼, ରୁମ୍ର କବୋର୍ଡ଼। ଏଇଟା ଦୁଇ ସାଇଡ଼୍ କବୋର୍ଡ଼ ଅଛି। ଏଇଟା ହେଉଛି ବେଡ଼୍। ଏଇଟା ତ ସମସ୍ତଙ୍କୁ ଜଣା ଅଛି କି ଯେ ଏଇଟା ବେଡ଼୍। ତାପରେ ମୁଁ ଦେଖୁଛି ମାନେ ସେପଟ ସାଇଡ଼୍ ଅଛି ମୋର, ସେଠି ଯେଉଁ ଅଛି ସେଗୁଡ଼ାକ ମାନେ ଜଷ୍ଟ ଏମିତି ମାନେ ୟୁଜଲେସ୍ ଜିନିଷ ଗୁଡ଼ାକ, ଜଷ୍ଟ ସେଟା ଖାଲି ମାନେ ଉପରକୁ ଟେକା ହେବ, ସେଥିଲାଗି ସେଠି ମୁଁ ରଖିଦେଇଛି। ସେପଟ ସାଇଡ଼୍ ଅଛି ବାଥରୁମ୍, ତ ପ୍ଲିଜ୍ ସେଗୁଡ଼ାକ ଇଗ୍ନୋର କରିଦେବେ ଆପଣ। ତାପରେ ଏଠି ଅଛି ମୋ ଯାଆଙ୍କର, ଦେଖନ୍ତୁ ଯାଆଙ୍କର ଏଇଟା ଡ୍ରେସିଂ ଟେବୁଲ୍। ତାପରେ ଏଇଟା ତାଙ୍କ ଗଡ଼ରେଜ୍ ଅଛି ଏଠି। ତାପରେ ଏଠି ମୋ ଗଡ଼ରେଜ୍ ଅଛି, ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ଡିଷ୍ଟାନ୍ସରୁ ହିଁ ଜଣାପଡ଼ିବ। ତାପରେ ଦେଖନ୍ତୁ, ଏଠି ଆହୁରି ଅଲରେଡ଼ି ମୁଁ ଲଗେଜ୍ ମାନେ ମୁଁ ମୋର ଜିନିଷ କିଛି ବି ମାନେ କାଢ଼ିନି। ତାପରେ ଏଠି ଗୋଟେ ଦେଖନ୍ତୁ, ଏଠି ଗୋଟେ ଓପେନ୍ ସ୍ପେସ୍ ଅଛି ଏମିତି ବେଡ଼ରୁମ୍ର ଦୁଇପଟ ସାଇଡ଼୍ ଅଛି। ତାପରେ ଏଠି ମୋର ଅଛି ମାନେ ଡ୍ରେସିଂ ଟେବୁଲଟା ଅଛି। ଏଇ ଫଟୋ ଫ୍ରେମ୍ଟା ମୋ ମ୍ୟାରେଜ୍ ଟାଇମ୍ରେ ମୋ ସାଙ୍ଗମାନେ ମୋତେ ଏଇଟା ଗିଫ୍ଟ କରିଥିଲେ, ତ ଏଠି ଏଇଟାକୁ ମୁଁ ରଖିଦେଇଛି। ଏବେ ତ ମୁଁ ଆପଣମାନଙ୍କୁ ରୁମ୍ ଦେଖେଇଦେଲି, ଯିବା ଆମେ ଏବେ ଖାଇବା ବନେଇବା ପାଇଁ। ଦେଖନ୍ତୁ, ଏଠି ମମି ଗୋଟେ କପ୍ରୁ ଟିକିଏ କମ୍ ମୁଗ ନେଇଛନ୍ତି। ଏବେ ତାକୁ ଟିକିଏ ଅଳ୍ପ ସମୟ ପାଇଁ ମାନେ ଭାଜି ନେବା ମୁଗଟାକୁ। ଦେଖନ୍ତୁ, ଏବେ ଆମେ ଭାଜି ନେବା ମୁଗଟାକୁ। ମୁଗଟା ବର୍ତ୍ତମାନ ହେଇଯାଇଛି। ମମି ପ୍ରାୟ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିଥିଲେ। ତାପରେ ଏଠି ଗୋଟେ 3 ଘଣ୍ଟା ହେବ ଚାଉଳକୁ ମାନେ ବତୁରେଇକି ରଖା ହେଇଥିଲା, ତାକୁ ଏମିତି ହାତରେ ମାନେ ଏମିତି ଗୁଣ୍ଡ କରିଦେଲେ, ହାତରେ ହିଁ ସେଇଟା ହେଇଗଲା। ଦେଖନ୍ତୁ, ତାପରେ ଏବେ ପ୍ରେସର୍ କୁକର୍ ନେଇଛନ୍ତି। ପ୍ରେସର୍ କୁକର୍ରେ ପ୍ରାୟ 4 କପ୍ ପାଣି ଦେଇଛନ୍ତି। ଏଇଟା କଭର୍ କରିଦେଇଛନ୍ତି କାହିଁକିନା ଜଲ୍ଦି ପାଣିଟା ଗରମ ହେଇଯିବ ବୋଲି। ଦେଖିପାରୁଥିବେ, ପାଣିଟା ଏବେ ଗରମ ହେଇ ଆସିଲାଣି। ସେଥିରେ ଯେଉଁ ଖୁଦ ମାନେ କରିକି ଥିଲେ, ମାନେ ସେଇଟା ତ ବତୁରେଇ ଦେଲେ, ଚାଉଳଟା ଯେତେବେଳେ ବତୁରି ଯାଏ ଆଉ ହାତରେ ସେଇଟା ଟିକେ ମାନେ ମନ୍ଥିଲା ଟାଇପ୍ର କଲେ ସେଇଟା ଭାଙ୍ଗିଯାଏ। ଏବେ ଖୁଦକୁ ପକାଇ ନେଇଛନ୍ତି। ତାପରେ ଏବେ ମୁଗକୁ ବି ଭଲ ଭାବରେ, ଯେଉଁ ଭଜା ମୁଗଟା ତାକୁ ଧୋଇକିନି ପକାଇ ଦେଇଛନ୍ତି। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ମମି ତାପରେ ସ୍ୱାଦ ଅନୁସାରେ ଲୁଣ ବି ପକାଇ ନେଇଛନ୍ତି। ଦେଖନ୍ତୁ, ପାଣିଟା ଏବେ ଫୁଟି ଆସିଲାଣି। ସେଥିରେ ମମି କିଛି ହଳଦୀ ଗୁଣ୍ଡ, ମାନେ ହାଫ୍ ସ୍ପୁନ୍ ହଳଦୀ ଗୁଣ୍ଡ, ବେଶୀ କଲର୍ ମାନେ ହଳଦୀ ପକାଇବା ଦରକାର ନାହିଁ, ଅଳ୍ପ ହିଁ ଜଷ୍ଟ କଲର୍ ଟିକେ ଆସିବା ପାଇଁ। ତାପରେ ଗୋଟେ ସ୍ପୁନ୍ ଲଙ୍କାଗୁଣ୍ଡ ପକାଇଛନ୍ତି। ଏଇଟା ଗୋଟେ ଟିପିକାଲ୍ ଓଡ଼ିଆ ଖାଇବା ଆଉ ବହୁତ ଟେଷ୍ଟି ଖାଇବା। ତାପରେ ଏଠି କଭର୍ କରିଦେଇଛନ୍ତି। କଭର୍ କଲା ପରେ 3ରୁ 4ଟି ସିଟି ଆସିବା ପର୍ଯ୍ୟନ୍ତ ତାକୁ ଛାଡ଼ି ଦିଅନ୍ତୁ। ଏବେ 3ରୁ 4ଟି ସିଟି ଆସିଯାଇଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ପ୍ରପରଲି ହେଇଯାଇଛି, ମୁଗ ଆଉ ଖୁଦ ବି ହେଇଯାଇଛି। ଏବେ ମମି ମାନେ ଯେଉଁ ଆମ୍ବୁଲ ରଖିଛନ୍ତି, ଛୋଟ ଛୋଟ ଆମ୍ବୁଲ ମମି 3ଟି ପକାଇଥିଲେ। ଯଦି ବଡ଼ ଆମ୍ବୁଲ ଆପଣଙ୍କ ପାଖରେ ଥାଏ ତାହେଲେ 1.5ଟା ପକାଇବେ, କିନ୍ତୁ ଏଠି ଯେହେତୁ ଛୋଟ ଛୋଟ ଥିଲା ତ ମମି 3ଟା ଆମ୍ବୁଲ ପକାଇଛନ୍ତି। ତାକୁ ଏବେ ମାନେ ପୁଣି କଭର୍ କରିଦେଇଛନ୍ତି।
ଏବେ ମମି ଫୁଟଣ ପାଇଁ ବସେଇଛନ୍ତି। ଫୁଟଣରେ ଏଠି ସୋରିଷ, ଶୁଖିଲା ଲଙ୍କା ଆଉ ପାନମହୁରି ପକାଇଛନ୍ତି। ସେଇଟା ଟିକେ ଫୁଟିଲା ପରେ, ଦେଖନ୍ତୁ ଫୁଟି ଆସିଲାଣି। ସେଥିରେ ଏବେ ରସୁଣ, ମାନେ ପ୍ରାୟ 8ରୁ 10ଟି ରସୁଣ କୋଳକୁ ଛେଚିକି ପକାଇ ନେଇଛନ୍ତି। ତାକୁ ବି ଭଲ ଭାବରେ ଫ୍ରାଏ କରିଦେବେ। ଦେଖନ୍ତୁ, ରସୁଣ ଏବେ ଫ୍ରାଏ ହେଇ ଆସିଲାଣି। ଏଇଟା ଗୋଟେ ମାନେ ପୁରୁଣା, ମାନେ ବହୁତ ହେଲ୍ଦି ବି ଖାଇବା କହିଲେ ଚଳେ। ଗୋଟେ ହେଲ୍ଦି ଖାଇବା ଆଉ ବହୁତ ଟେଷ୍ଟି ଖାଇବା ବି। ଦେଖନ୍ତୁ, ବର୍ତ୍ତମାନ ରସୁଣ ଭଲ ଭାବରେ ଫ୍ରାଏ ହେଇଯାଇଛି। ଏବେ ମମି ଖୁଦ ଆଉ ଯେଉଁ ମୁଗକୁ ବଏଲ୍ କରିକି ରଖିଥିଲେ, ତାକୁ ପକାଇ ଦେଇଛନ୍ତି। ବର୍ତ୍ତମାନ ଆମର ରେଡ଼ି ହେଇଯାଇଛି ଖୁଦ ମୁଗ। ଆମମାନଙ୍କୁ ତ ବହୁତ ଟେଷ୍ଟି ଲାଗିଲା। ଆଶା କରୁଛି ଆପଣମାନେ ବି ମମିଙ୍କ ଆଇଟମ୍କୁ ନିଶ୍ଚିତ ରୂପେ ଗୋଟେ ଥର ବନେଇବେ। ଚାଲନ୍ତୁ, ବର୍ତ୍ତମାନ ଏବେ ମୁଁ ପିଠଉ ଭଜା ବନେଇବାର ଦେଖେଇବି। ଦେଖନ୍ତୁ, ଏଠି 1 କପ୍ ଚାଉଳକୁ ମୁଁ ଧୋଇକି ଗ୍ରାଇଣ୍ଡିଙ୍ଗ, ମାନେ ବତୁରେଇକି ତାକୁ ରଖିଥିଲି 1ରୁ 2 ଘଣ୍ଟା ପର୍ଯ୍ୟନ୍ତ। ତାକୁ ଏବେ ମାନେ ଗ୍ରାଇଣ୍ଡିଙ୍ଗ ଜାର୍ରେ ପକାଇ ନେଇଛି। ତାପରେ ରସୁଣ ମୁଁ 8ରୁ 10 କୋଳ ନେଇଛି, 1 ସ୍ପୁନ୍ ଜିରା ପକାଇ ନେଇଛି, 1 ଇଞ୍ଚ ଅଦାକୁ ମୁଁ ଏମିତି ଛୋଟ ଛୋଟ କାଟି ନେଇଛି। ତାପରେ ଅଳ୍ପ ଟିକିଏ ପାଣି ଦେବା। ପାଣି ଦେଇକି ତାକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବା, ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ଦେଖନ୍ତୁ, ବର୍ତ୍ତମାନ ପେଷ୍ଟ ବନିଯାଇଛି। ଏମିତି ହିଁ ବନିବା ଦରକାର। ଦେଖନ୍ତୁ, ଭଲ ଭାବରେ ପେଷ୍ଟ ବନିଯାଇଛି। ମୁଁ ତାକୁ ଗୋଟେ ବାଉଲକୁ କାଢ଼ି ନେଇଛି। ତାପରେ ମୁଁ ଏଠି 1 ସ୍ପୁନ୍ ଲଙ୍କା ଗୁଣ୍ଡ ପକାଇ ନେଇଛି, ହାଫ୍ ସ୍ପୁନ୍ ହଳଦୀ ଗୁଣ୍ଡ ପକାଇ ନେଇଛି। ତାପରେ 1 ସ୍ପୁନ୍ ଏଠି ମୁଁ ମାନେ ମସଲା ଗୁଣ୍ଡ ବି ପକାଇ ନେଇଛି, ଯେକୌଣସି ମସଲା ଗୁଣ୍ଡ, ମାନେ କରି ପାଉଡ଼ର ପକାଇବେ। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେଇଛି। ଏବେ ତାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ତାପରେ ଦେଖନ୍ତୁ, ଏଠି ମୁଁ କାଙ୍କଡ଼, ତାପରେ କଟି ପୋଟଳ ଆଉ ତାପରେ କଲରା ବି ନେଇଛି, କଦଳୀ ବି ନେଇଛି। ଏମିତି ସାଇଜ୍ର ହିଁ କାଟିବେ, ଆଉ ଯଦି କାଙ୍କଡ଼ ଅଛି ତାହେଲେ ତାକୁ 3ରୁ 4 ଫାଳ କରିକିନା କାଟିବେ। ଦେଖନ୍ତୁ, ମୁଁ ଆକୁ ଭଲ ଭାବରେ ମିକ୍ସ କରିଦେଇଛି। ଆଉ ମୁଁ ଏଇ ଫଳ, ମାନେ ଯେଉଁ ପନିପରିବା ଗୁଡ଼ାକୁ ଅଲରେଡ଼ି ଲୁଣ ଆଉ ହଳଦୀ ପକାଇକି ସିଝେଇ ନେଇଥିଲି। ଆପଣ ଯେକୌଣସି ମାନେ ସାରୁ ବି ନେଇପାରିବେ, ଏମିତି ସବୁ ମାନେ ଯେକୌଣସି। ତାପରେ ଲମ୍ବା ପୋଟଳ ଯେଉଁ ଆସେ, ବାରି ପୋଟଳ, ସେଇଟା ବି ନେଇପାରିବେ। ତାପରେ ଦେଖନ୍ତୁ, ବେଶୀ ମୋଟା ବିଲକୁଲ ବି ପିଠଉ କରିବେନି କି ବେଶୀ ପତଳା କରିବେନି। ଏବେ ମୁଁ ତାୱା ବସେଇ ନେଇଛି। ତାୱାରେ ମୁଁ 2ରୁ 3 ସ୍ପୁନ୍ ତେଲ ପକାଇ ନେଉଛି। ଦେଖନ୍ତୁ, ବର୍ତ୍ତମାନ ଆମେ ଚାରିପଟ, ମାନେ ଯେମିତିକି ତାୱାର ଚାରିପଟ ଯାକ ତେଲ ପୁରା ଲାଗିଯିବ। ଦେଖନ୍ତୁ, ଭଲ ଭାବରେ ତେଲ ଆମର ସ୍ପ୍ରେଡ଼୍ ହେଇଯାଇଛି। ଏବେ ଆମେ ଯେଉଁ ପିଠଉରେ ଗୋଳେଇକି ମାନେ ପରିବା ଗୁଡ଼ାକୁ ପକାଇ ନେବା। ଗୋଟେ ଗୋଟେ କରିକି ମୁଁ ସବୁ ଗୁଡ଼ାକ ମାନେ ପକାଇ ନେବି। ଦେଖନ୍ତୁ, ମାନେ ଏଥିରୁ ହିଁ ଜାଣିପାରୁଥିବେ ଯେ ଆମର ପିଠଉର କନସିଷ୍ଟେନ୍ସିଟା କେତିକି ଅଛି। ତାପରେ ମୁଁ ଆକୁ ଟିକେ ଘୋଡ଼େଇ ଦେବି, 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦେବି, ଯାହାଦ୍ୱାରା କି ଆମର ଉପର ପଟ ମାନେ ଯେଉଁ ଲେୟାରଟା ରହୁଛି, ସେଇଟା ମାନେ ଆମର କଞ୍ଚା ରହିବନି। ନହେଲେ ନଚେତ୍ ପିଠଉ ପିଠଉ ମାନେ ପିଠଉ ରହିଯିବ, କଞ୍ଚାଳିଆ ଲାଗିବ। ଦେଖନ୍ତୁ, ମୁଁ ଏବେ 2 ମିନିଟ୍ ପରେ କାଢ଼ି ନେଉଛି। ଦେଖିପାରୁଥିବେ, ଏମିତି ଟିକେ ସିଝିଲା ଟାଇପ୍ର ହେଇଛି। ତ ଏମିତି କଲେ, ମାନେ ଟିକେ ସମୟ ଘୋଡ଼ିଲା, ମାନେ ଘୋଡ଼ିଲା ପରେ କ'ଣ ହୁଏ ନା, ଆମର ଭଲ ଭାବରେ ଫ୍ରାଏ ହେଇଯାଏ ଆଉ କ୍ରଞ୍ଚି, ମାନେ କ୍ରଞ୍ଚିନେସ୍ ଆସିଯାଏ ସେଥିରେ। ତାପରେ ମୁଁ ଆକୁ ଓଲଟେଇ ନେଉଛି। ଦେଖନ୍ତୁ, ଗୋଟେ ପଟ ସାଇଡ଼୍ କେତେ ବଢ଼ିଆ ଭାବରେ ଫ୍ରାଏ ହେଇଯାଇଛି। ଏବେ ଆମେ ଏଗୁଡ଼ାକୁ ସବୁ ସାଇଡ଼୍ କରିନେବା, କାହିଁକିନା ଅଲରେଡ଼ି ଫ୍ରାଏ ହେଇଯାଇଛି। ମୁଁ ଏମିତି ତାକୁ ସାଇଡ଼୍ କରିନେଇଛି ଏବଂ ବାକି ଗୁଡ଼ାକ ମଝିରେ ମୁଁ ପକାଇ ନେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏମିତି କରିକି ମୁଁ ସବୁ ଗୁଡ଼ାକ ଫ୍ରାଏ କରି ନେଉଛି। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ରୂପେ ଭଲ ଲାଗିଥିବ।
ଫ୍ରେଣ୍ଡସ୍, ଦେଖିଦେଲେ କି ଯେ ମମି ଆଜି ବନେଇଛନ୍ତି ଖୁଦ ମୁଗ, ତ ସେଇଟା ବହୁତ ଟେଷ୍ଟି ବି ହେଇଥିଲା। ଅଲରେଡ଼ି ଲଞ୍ଚ ବି ସରିଗଲା। ଆଉ ତ ମୁଁ ଭାବୁଛି କି ଯେ ଆପଣମାନେ ଦେଖିଲା ପରେ ନିଶ୍ଚିତ ରୂପେ ବନେଇବେ, ଘରେ ଥରେ ନିଶ୍ଚୟ ଟ୍ରାଏ କରିବେ ଆଉ ମୋତେ କମେଣ୍ଟସ୍ ଦ୍ୱାରା ନିଶ୍ଚୟ ଜଣେଇବେ କି ମମିଙ୍କ ରେସିପି ଆପଣମାନଙ୍କୁ ମାନେ ଭଲ ଲାଗିଛି। ଆମମାନଙ୍କୁ ସମସ୍ତଙ୍କୁ ବହୁତ ଭଲ ଲାଗିଲା, କାହିଁକିନା ମୁଁ ଆଗରୁ ଯେମିତି କହିଥିଲି କି ଯେ ଏଇଟା ଟିପିକାଲ ଓଡ଼ିଆ ଖାଇବା, ତ ନିଶ୍ଚିତ ରୂପେ ଯେଉଁମାନେ ଓଡ଼ିଆ ଖାଇବାକୁ ଭଲ ପାଉଛନ୍ତି, ନିଶ୍ଚିତ ରୂପେ ଏଇଟା ଭଲ ଲାଗିବ ଆଉ ବହୁତ ଟେଷ୍ଟି ବି ଥିଲା। ତା ସହିତ ମୁଁ ଯେମିତି ଆପଣମାନଙ୍କୁ ଦେଖେଇଲି କି ଯେ ପିଠଉ ଭଜା, ତ ଆପଣମାନେ ମୋ ୱେରେ, ମୁଁ ଜାଣିଛି କି ଯେ ସମସ୍ତଙ୍କୁ ପିଠଉ ଭଜା ମାନେ ଆସେ, ବଟ୍ କାହାର କେଉଁ ପ୍ରକାର we ଥାଏ ଆଉ କିଏ କେଉଁ ପ୍ରକାର ବନାଏ। ତ ମୁଁ ଯେଉଁ ୱେରେ ବନେଇଥିଲି ଆଉ ମାନେ ଯେମିତି ଚାଉଳରେ ବନେଇଥିଲି, ତ ଆପଣମାନେ ବି ନିଶ୍ଚିତ ରୂପେ ଥରେ ଘରେ ସେମିତି ବନାନ୍ତୁ, ଦେଖିବେ ମାନେ ବାର ବାର ସେମିତି ବନେଇବା ପାଇଁ ଇଚ୍ଛା ହେବ ଆଉ ବହୁତ ଟେଷ୍ଟି ଥିଲା ବି। ତ ଫ୍ରେଣ୍ଡସ୍, ଏବେ ତ ସନ୍ଧ୍ୟା 4ଟା ବାଜି ଯାଇଛି ଆଉ ବହୁତ କିଛି କାମ ଅଛି, ତ ଭାବିନେଲି କି ଆଜିର ବ୍ଲଗ୍ଟି ଏଇଠି ରଖିଦେବି। ଆଉ ନେକ୍ସଟ ବ୍ଲଗ୍ ମୁଁ ଆପଣମାନଙ୍କ ପାଇଁ ନେକ୍ସଟ ବ୍ଲଗ୍ରେ ଆହୁରି ନୂଆ ନୂଆ କିଛି ରେସିପି ସହିତ କିଛି ମାନେ ହୋମ୍ ଟୁର୍ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ପାଇଁ ରହିଲି, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା। Bye, good night.